ଦେଖିଲୁ ବଉଳ।
ତୁ କାହିଁକି ଏମିତି ଛାନିଆ ହେଲୁ କହିଲୁ?
ଆଲୋ ଆଗକୁ ଦେଖୁନୁ।
ଆଲୋ ଏ ବଉଳ, ଗୋଟେ ସୁନ୍ଦରୀ ବାଳିକା ଆମ ଆଡକୁ ଆସୁଛି।
ଆଲୋ ହଁ ତ।
ହଁ, ହେରେ ବଉଳ, ସେ ସୁନ୍ଦରୀ ବାଳିକା ଆମ ଆଡେ ଆସୁଛି ଯେ, ଚାଲିଲୁ ତା ସାଙ୍ଗେ ପଦେ କଥା ହେଇଯିବା।
ହଉ, ଚାଲ ନା ବଉଳ।
ଚାଲ ବଉଳ, ଚାଲ। ଭଉଣୀ, ତୁମେ କେଉଁଠାରୁ ଆସିଛ ଭଉଣୀ? ତୁମେ ତ ଆମ ଗୋପବାସୀ ଭଳି ଲାଗୁନାହଁ। କେଉଁଠାରୁ ତୁମେ ଆସିଛ? କୁହ ଭଉଣୀ, କୁହ, ଆମ ନିକଟରେ ଫେରି କରି କୁହ, ତୁମେ କେଉଁଠାରୁ ଆସିଛ?
ମୋର ମଥୁରାରେ ଘର ଭଉଣୀ, ମଥୁରାରେ ଘର, ଏଠାକୁ ଆସିଅଛି ହୋଇ ତୋର। କି ବୁଦ୍ଧି କରିବି ମୋର ନ ପୁରାଇ ବାକ୍ୟ ଭଉଣୀ, ନ ପୁରାଇ ବାକ୍ୟ, ତେନ୍ତୁଳି ଶାଳରୁ ମୋର ମରିଛି।
ଗୋଟେ ଆଉ ଟିକେ ଚଳୁଛି।
ହୋଇଛି କୁମାର ଭଉଣୀ, ହୋଇଛି କୁମାର, ତନ ଭାଙ୍ଗି କ୍ଷୀର ପାନ ଯେ ନେବିଲ।
ଭିତରେ ଅଛି।
ଆଲୋ ଏ ଆଲୋ କହିଲୁ, ଏଇ 2-3 ଦିନ ହେଲା କାହାର ଗୋଟିଏ ଛୁଆ ହେଇଛି, କାଇଁ ମୁଁ ତ ଏ ବିଷୟରେ କିଛି ଜାଣିନାହିଁ।
ମୋର ଗୋଟେ ଏମିତି ଅଛି, ଗୋଟେ ହବ।
କୁନି ବାଳିକା ଆଲୋ, ଆମ ଯଶୋମନ୍ତ ରାଣୀଙ୍କର ଗୋଟିଏ କୁମର ହୋଇଛି।
ଏ ବଉଳ, ତାଙ୍କର ଗୋଟିଏ କୁମର ହେଇଛି ସତ, ହେଲେ ସିଏ କଣ ପରମାଇ ପିପି ତାଙ୍କ ପୁଅକୁ କ୍ଷୀର ଖାଇବାକୁ ଦେବେ କି? କାଇଁ ଏ କଥା ମତେ ଜମା ଲାଗୁନାହିଁ।
ହଁ ଲୋ ବଉଳ, ମତେ ବି ସେ କଥା ଲାଗୁନାହିଁ।
ତେବେ କଣ କରିବା କହିଲୁ ଏବେ? ଏ ଭଉଣୀଙ୍କର ଦୁଃଖ ତ ଆମେ ସହିପାରୁନାହିଁ। ଆଙ୍କ ନିକଟରେ ଆମେ କଣ କହିବା? କିପରି ୟାଙ୍କୁ ପ୍ରବୋଧନା ଦେବା?
ହଁ ଲୋ ବଉଳ, ତାଙ୍କୁ ଆମେ କଣ କହିବା?
ମତେ ତୁମେ ତାଙ୍କ ନିକଟକୁ ନେଇ ଚାଲ।
ଭଉଣୀ, ତମେ ଯଦି କହୁଛ।
ନିକଟକୁ ଆମେ ତୁମକୁ ନେଇ ଯାଉଛୁ। ଆସ ଭଉଣୀ, ଆସ।
ତେବେ ଚାଲ ଭଉଣୀ।
ଆସ।